ହୋଇଛି ପାର୍ବଣ ଋତୁ। ଧରାପୃଷ୍ଠକୁ ଓହ୍ଲେଇଲେଣି ମା। ଶକ୍ତିପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ ମା'ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଓଡ଼ିଶାର ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ କନକପୁରର ମା'ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ 16 ପାର୍ବଣ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପୂଜା 14 ଦିନ ଧରି ଅନୁଷ୍ଠିତ ହେବ। ଆଜିଠାରୁ ଆରମ୍ଭ ହୋଇଛି ମା'ଶାରଳାଙ୍କ 16 ପାର୍ବଣ ପୂଜାର୍ଚ୍ଚନା। ପ୍ରତିଦିନ ପରି ବରୁଣ ଉଦୟ ସମୟରୁ ମା'ଶାରଳାଙ୍କ ମଙ୍ଗଳ ଆଳତୀ ପରେ ପରେ ମାର୍ଜନା, ସ୍ନାନ, ମହାପ୍ରସାଦ ସେବନ, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ପାଞ୍ଜି ପାଠ, ବାଳଭୋଗ, ସୂର୍ଯ୍ୟ ପୂଜା ଆଦି ଦୈନନ୍ଦିନ ପୂଜାନୀତି ପରେ ଷୋଡ଼ଶ ଉପଚାର ପୂଜା ସହ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ ହୋଇଥାଏ। 14 ଦିନ ବ୍ୟାପୀ ଶାରଦୀୟ ପାର୍ବଣ ପୂଜା ହେବାକୁ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମା'ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜାର ବିଶେଷ ମହତ୍ତ୍ୱ ରହିଛି।
ପ୍ରକୃତ କଥା ମାନେ ପ୍ରାୟତଃ ଦେଢ଼ ବର୍ଷ ହେଲାଣି ଆମର ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ଆମେ ମାଆଙ୍କ ମନ୍ଦିର ବି ସମ୍ପୂର୍ଣ୍ଣ କେବେ ଖୋଲା ହେଇପାରୁନଥିଲା କି ଆମେ ବି ଦର୍ଶନ କରିବା ସୁଯୋଗ ପାଉନଥିଲୁ। ମନରେ ଯେତିକି ଗୋଟେ ମାନେ ଦୁଃଖ ଥିଲା, ମାଆଙ୍କ କୃପାରୁ ବର୍ତ୍ତମାନ ଯେହେତୁ କୋଭିଡ଼ ବା କରୋନାର ବା କରାଳ ରୂପ ଟିକେ ପ୍ରଶମିତ ହେଇଛି, ଆଉ ତଥାପି ଆମେ କିଛି ସେ ଯେଉଁ କୋଭିଡ଼ର ନିୟମ କାନୁନ ମାନିକିରି ସରକାରୀ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲା ହେଇଛି, ଆମେ ଦର୍ଶନ କରିବା ସୁଯୋଗ ପାଉଛୁ। ଆଜି ପବିତ୍ର ମୂଳାଷ୍ଟମୀ, ମାଆଙ୍କର ଷୋଡ଼ଶ ପୂଜା ଆଜିଠାରୁ ଆରମ୍ଭ। ମା ଯେହେତୁ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ନୁହନ୍ତି, ଉତ୍କଳର ସେ ହେଉଛନ୍ତି ଜନନୀ, ଝଙ୍କଡ଼ବାସିନୀ ମା, ସେ ବିଦ୍ୟାଦାତ୍ରୀ। ସମସ୍ତ ପୂଜା ପାଲା, ଦାସକାଠିଆ ବା ଯେକୌଣସି ଅପେରା, ସମସ୍ତଙ୍କର ଯେଉଁ ପ୍ରଥମ ଆରମ୍ଭ ହୁଏ ପର୍ବ ବା ଯେତେବେଳେ ତାଙ୍କର ଯେଉଁ ସିଜିନ୍ ବା କୌଣସି ବାହାରକୁ ଯାଆନ୍ତି ଏସବୁ ଜିନିଷ ପରଫର୍ମ କରିବା ପାଇଁ, ପ୍ରଥମତଃ ସେମାନେ ଆସିକରି ମାଆଙ୍କ ପାଖରେ ହିଁ ଗୋଟେ ମାନସିକ କର୍ମ କରିକିରି ଯାଆନ୍ତି ଏବଂ ମା ତାଙ୍କ କଣ୍ଠରେ ସରସ୍ୱତୀ ରୂପରେ ବିଜେ ହୁଅନ୍ତି। ମା ତିନି ରୂପରେ। ମାଆଙ୍କୁ ମୁଁ କିଛି ମାଗୁନି, ମାଆଙ୍କୁ ମାଗୁଛି ଯେ ତୋ ପ୍ରାଙ୍ଗଣରେ ଆମକୁ ଠିଆ ହେବାର ଗୋଟେ ସେତିକି ଦମ୍ଭ, ସେତିକି ସମୟ, ସେତିକି ଜୀବନ ସେତିକି ଦେଇଥା, ସେତିକି ଆଶୀର୍ବାଦ କରିଥା। ଆମକୁ କିଛି ହିଁ ଦରକାର ନାହିଁ। ଆମେ ତାଙ୍କ କୃପାରୁ ନିହାତି ଭଲରେ ଅଛୁ। ଆଠୁ ଅଧିକା ଆମକୁ କିଛି ଆର୍ଥିକ ବା ପାର୍ଥିବ ଜିନିଷ କିଛି ଲୋଡ଼ା ନାହିଁ। ତା ଆଶୀର୍ବାଦ ଛତ୍ରଛାୟାରେ ଆମେ ସମସ୍ତେ ଉତ୍କଳବାସୀ, ଜଗତବାସୀ, ସଂସାର ଭଲରେ ରହୁ, ଏହି ହିଁ କାମନା।
ଇଏ ପୂଜା ହେଉଛି ମହାପାର୍ବଣ ପୂଜା, ଶାରଦୀୟ ପାର୍ବଣ ପୂଜା, ମହାପାର୍ବଣ ପୂଜା। ଯେମିତି ଜଗନ୍ନାଥଙ୍କ ମହାପ୍ରସାଦ, ଇଏ ସେମିତି ମହାନାଗିଛି। ଇଏ ସବୁଠାରୁ ବଡ଼ ପୂଜା, ମହାପାର୍ବଣ ପୂଜା। ଇଏ 14 ଦିନ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଦିନ 14 ଦିନ ହେବ। ଦିନରେ ହେବ, ରାତ୍ରରେ ମଧ୍ୟ ହେବ। ଇଏ ଉପଚାର ପୂଜା। ଉପଚାର ପୂଜା ଦେଲେ ମାଆଙ୍କୁ, ମାଆଙ୍କର ଖୁସି, ମା ଖୁସି ହୁଅନ୍ତି, ତାଙ୍କର ପାୱାର ବଢ଼େ। ପାୱାର ବଢ଼ିଲେ ମା ଜଗତକୁ ଭଲରେ ରଖନ୍ତି, ଭକ୍ତମାନଙ୍କୁ ଭଲରେ ରଖନ୍ତି। ତେଣୁ ଏ 14 ଦିନ କାଳ ଏ ପୂଜା କରାଯିବ। ଇଏ ପୂଜା, ଏ ବ୍ରତକୁ ଭକ୍ତମାନେ ନିଷ୍ଠାପର ସହିତ ପାଳନ କରିଥାନ୍ତି। ଇଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା କାଷ୍ଠା ସହିତ ଏ ବ୍ରତକୁ ପାଳନ କଲେ ତାଙ୍କର କାମନା ପୂର୍ଣ୍ଣ ହୁଏ, କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ମହାଷ୍ଟମୀ ଦିନ ଭକ୍ତମାନେ ମାଆଙ୍କ ପାଇଁ ଶ୍ରଦ୍ଧାରେ ଏ ବ୍ରତ ପାଳନ କରିଥାନ୍ତି। ସମସ୍ତେ ଚୂଡ଼ା, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ ସମସ୍ତେ ମାଆଙ୍କ ପାଇଁ ଏ ଭୋଗ ନେଇକରି ଆସନ୍ତି, ମାଆଙ୍କୁ ଭୋଗ ଲାଗି କରନ୍ତି। ତେଣୁ ଶ୍ରଦ୍ଧାର ସହିତ ମାଆଙ୍କର ମାର୍ଜନା ପାଦୁକ ପାଇକରି ଘରକୁ ତାଙ୍କର କାମନା ପୂର୍ଣ୍ଣ ହୁଏ, କାର୍ଯ୍ୟ ସିଦ୍ଧି ହୁଏ। ବହୁ ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ମହାଷ୍ଟମୀ ଦିନ। ତେଣୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ପୂଜା କରାଯାଏ। ଦିବସରେ ହୁଏ, ରାତ୍ର ଅର୍ଦ୍ଧରାତ୍ରରେ କରାଯାଏ। ମା ତିନି ଧୂପ ପଞ୍ଚ ଅବକାଶ ମାଆଙ୍କର ଇଏ ଦୈନନ୍ଦିନ ନୀତି ଯାହା ହେବା କଥା ହୁଏ, କିନ୍ତୁ ଏ 16 ଦିନ ଦିନରେ ପୂଜା ହେବ, ରାତ୍ରରେ ମଧ୍ୟ ପୂଜା ହେବ। ମା 4ଟା ରାତିରେ ଉଠିବ, ରାତି 2ଟା ବେଳେ ଶୋଇବ। କିନ୍ତୁ ପୂଜା ନୀତିକାନ୍ତି ଆମର ବହୁତ ଅଧିକା ଏଥିରେ କରାଯାଇଥାଏ। ଉପଚାର ବିଧି, ମା 12ଟା ବେଳେ ମହାସ୍ନାନ ହୁଏ। ମା ମାଳ ଲୁଗା, ନୂଆ ଲୁଗା ପିନ୍ଧନ୍ତି, 108 ବେଲମାଳ, 108 ଫୁଲମାଳ, ସୁନା ଅଳଙ୍କାର ମାନ, ଆଳି ଅଳଙ୍କାର ସବୁ ନାହାନ୍ତି।
ନାଇକି ଉପଚାର ପୂଜା ବସେ। ଦୈନନ୍ଦିନ କାମ ଇଏ। ବଡ଼ପଣ୍ଡା ଦୈନନ୍ଦିନ ଉପଚାର ପୂଜା ଅର୍ଦ୍ଧରାତ୍ରରେ ପୂଜା କରାଯାଏ। ତେଣୁ 16 ଦିନ କାଳ ଏ ଭକ୍ତମାନେ ଶେଷ ଦିନ ସମସ୍ତେ ଭୋଗ ନେଇକରି ଆସି ମାଆଙ୍କୁ ଲାଗି କରନ୍ତି, ଶ୍ରଦ୍ଧାର ସହିତ ଘରକୁ ଫେରିକି ଯାଆନ୍ତି। ଏ ବ୍ରତ ସମସ୍ତେ ନିୟମ ନିଷ୍ଠାରେ ପାଳନ କରିଥାନ୍ତି।
ଶାରଦୀୟ ପାର୍ବଣ ପୂଜାରେ ଦୈନନ୍ଦିନ ପୂଜା ଅର୍ଚ୍ଚନା ନୀତି ସହ ଷୋଡ଼ଶ ଉପଚାର ପୂଜାନୀତି ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ମା ଶାରଳାଙ୍କ ଦାଣ୍ଡଯାତ୍ରାର ବିଧି ରହିଛି। ସୁସଜ୍ଜିତ ମଣିମୟ ବିମାନ ଆରୋହ ପୂର୍ବଣ ଘଣ୍ଟ ଘଣ୍ଟା କାହାଳି ବାଜାବାଣ ରୋଷଣୀ ଶୋଭାଯାତ୍ରାରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ରାତିରେ ଦାଣ୍ଡଯାତ୍ରା କରିଥାନ୍ତି। ପାଚେରୀ କୋଣ, ଗୋବିନ୍ଦଜୀଉ ମଠ, ଗୋପାଳ ଗୋଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦାଣ୍ଡଯାତ୍ରାରେ ଯାଇଥାନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସ୍ୱର୍ଣ୍ଣିମ ମହିଷା ମର୍ଦ୍ଦିନୀ ବେଶରେ ମା ଶାରଳା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାଷ୍ଟମୀ ପୂଜା ପରେ ବିଳମ୍ବିତ ରାତିରେ ମାଙ୍କର ପୀଠରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ତାନ୍ତ୍ରିକ, ସାଧକ, ଗବେଷକ, କଳାକାର, ସାହିତ୍ୟିକ ଆଦି ସମସ୍ତ ବର୍ଗର ଭକ୍ତ ଶ୍ରଦ୍ଧାଳୁ ମାଙ୍କର ବିଶେଷ କୃପା ଲାଭ ପାଇଁ ମାଙ୍କ ପୀଠରେ ଭିଡ଼ ଜମାଇଥାନ୍ତି। ଶାରଦୀୟ ପାର୍ବଣ ପୂଜାରେ ବ୍ରତ ରଖି ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ କୃପା ଲାଭ କରୁଥାନ୍ତି। କରୋନା ମହାମାରୀ ପାଇଁ 2 ବର୍ଷ ଧରି ମାଙ୍କର ଦର୍ଶନ କରିପାରିନଥିବା ଭକ୍ତ ଶ୍ରଦ୍ଧାଳୁ ଏବେ ମାଙ୍କୁ ଦର୍ଶନ କରି ବିଶେଷ ଆନନ୍ଦିତ ହେବା ସହ କରୋନା ମହାମାରୀ ଶୀଘ୍ର ଦୂର ହେଉ ବୋଲି ମାଙ୍କୁ ପ୍ରାର୍ଥନା କରିଛନ୍ତି।
ତ ଗୋଟେ ମାନେ ବହୁତ ମାନେ ଅନୁଭୂତି, ଯେଉଁଟାକି ମାନେ ହୃଦୟରୁ କହି ହେଉନାହିଁ। ଆଉ ମାଆଙ୍କର ଦର୍ଶନ ମାନେ ବହୁତ ଭଲରେ ହେଲା। ଆଉ ମା ଆଜି ବହୁତ ସୁନ୍ଦର ବେଶରେ ସଜ ହେଇଛନ୍ତି। ମାନେ ମା ଯେମିତି, ଆମେ ଯେମିତି ସମସ୍ତେ ଆସିଛେ ତାଙ୍କୁ ଦେଖିବା ପାଇଁ, ତେଣୁ ସିଏ ଆମକୁ ଯେଉଁ ରୂପରେ ଦର୍ଶନ ଦେଇଛନ୍ତି, ଏମିତି ସବୁବେଳେ ଏଇ ମାନେ ଯାତ୍ରୀମାନେ ଆସୁଥାନ୍ତୁ, ତାଙ୍କୁ ଦେଖୁଥାନ୍ତୁ, ସିଏ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ମୁଁ ଆଜି ଏଇଆ ହିଁ କାମନା କରୁଛି। ଆଉ ଯେମିତି ମନ୍ଦିର ବନ୍ଦ ନ ହଉ, ମାନେ ମାଆଙ୍କର ଦର୍ଶନ ଆମେ ସମସ୍ତେ କରିବା। ଆଉ ଏ ମାନେ ମୁଖ୍ୟ ପ୍ରାର୍ଥନା ବର୍ତ୍ତମାନ କେମିତି କୋଭିଡ଼ ଯାଉ ପୃଥିବୀରୁ, ଆମର ଭାରତରୁ, ଓଡ଼ିଶାରୁ କୋଭିଡ଼ ଯାଉ। ଆଜି ତ ମୁଁ ମାନେ ମୋର ପୁରା ଅନ୍ତରାତ୍ମା ଶାନ୍ତି ହେଇଯାଇଛି ମାଆଙ୍କ ଦର୍ଶନ କରି। 1.5 ବର୍ଷ ହେଲା ଆମେ ମାଆଙ୍କୁ ଦର୍ଶନ କରିନଥିଲୁ। ଏଇଆ ପ୍ରାର୍ଥନା। ଆଉ ଜୟ ମା ଶାରଳା।
ମହାପାର୍ବଣ ପୂଜା ଚାଲିଛି। ଆଜି 29/9ରେ ପୂଜା କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଏହା 14 ଦିନ, ଏ ବର୍ଷ ଚଳିତ ବର୍ଷ 14 ପୂଜା ପଡ଼ିଥିବାରୁ 29/10ରେ ଅନ୍ତିମ ପୂଜା ମହାଷ୍ଟମୀ ପୂଜା ପ୍ରଦାନ କରାଯିବ। ଏବଂ ଯେଉଁ ଶାରଳା ପୀଠରେ ପୂଜା ଏ ବର୍ଷ ଚାଲିଛି, ଭାରତବର୍ଷରେ ଯେଉଁ କୋଭିଡ଼ର ପ୍ରକୋପ ଦୃଷ୍ଟିରୁ ସୀମିତ ପୂଜକମାନଙ୍କୁ ନେଇ ମନ୍ଦିରର ପରମ୍ପରା ଦୃଷ୍ଟିରୁ ନୀତିଗତି ସୁଚାରୁ ରୂପେ ମାଙ୍କର ପୂଜା ସୁଚାରୁ ରୂପେ କରିବାକୁ ଆମେ ସମସ୍ତେ ଚେଷ୍ଟିତ ଅଛୁ। ପ୍ରଶାସନ ମଧ୍ୟ ସେ ବାବଦରେ ସଜାଗ ଅଛି। ଯେଉଁ ପାଇଁ ଭକ୍ତମାନଙ୍କୁ ମୁଁ ନିବେଦନ କରେ, ଯେଉଁମାନେ ଶାରଳା ପୀଠକୁ ଅନ୍ତିମ ପୂଜାରେ ଭାଗ ନେବାକୁ ଆସନ୍ତି, ସେମାନେ ଘରେ ରହି ଦୀପ ଜାଳି ମାଙ୍କର ଶରଣାଗତ ହୁଅନ୍ତୁ ଏବଂ ମାର କୃପା ଲାଭ କରନ୍ତୁ। ଜୟ ମା ଶାରଳା।
14 ଦିନ ଧରି ମା ଶାରଳାଙ୍କ ପାର୍ବଣ ପୂଜା ମହାସମାରୋହରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବାକୁ ଉତ୍ସୁକ ଅଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପାର୍ବଣ ପୂଜା ସମାପନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତିର୍ତ୍ତୋଲରୁ ନିଶାକରଙ୍କ ସହ ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।